ଗୋଟିଏ ଗାଁରେ କିଷାନ ସିଂ ନାମକ ବେପାରୀ ରହୁଥିଲା। ତାକୁ ବୁଲାବୁଲି କରିବାକୁ ବହୁତ ଭଲ ଲାଗୁଥିଲା। ତା ପରିବାରରେ ତାର ଦୁଇଟି ପୁଅ ରାମ, ଶ୍ୟାମ ଆଉ ତା ସ୍ତ୍ରୀ ରହୁଥିଲେ। ସେ ପ୍ରତିଦିନ ସନ୍ଧ୍ୟାରେ ତାଙ୍କୁ ବୁଲେଇବା ପାଇଁ ନେଇଯାଉଥିଲା ଆଉ ସେମାନେ ସବୁବେଳେ ଅନ୍ଧାର ହେବା ପୂର୍ବରୁ ଘରକୁ ଫେରି ଆସୁଥିଲେ। ଏମିତି ଗୋଟିଏ ଦିନ ଯେବେ ସମସ୍ତେ ଘରକୁ ଫେରୁଥିଲେ, ସେତେବେଳେ ତାଙ୍କୁ ତୀବ୍ର ଝଡ଼ ତୋଫାନ ଘେରିନେଲା। ଜୋରରେ ବର୍ଷା ଆରମ୍ଭ ହେଇଗଲା। ପବନ ଏତେ ତୀବ୍ର ଥିଲା ଯେ ସେମାନେ ସମସ୍ତେ ପାଖ ଘରେ ଯାଇ ରହିଗଲେ। ଅନ୍ଧାର ମଧ୍ୟ ହେଇଯାଇଥିଲା, କିନ୍ତୁ ତାଙ୍କୁ ଅନୁମାନ ମଧ୍ୟ ନଥିଲା ସେମାନେ କିପରି ଘରକୁ ଫେରିବେ। ସେମାନେ ଦେଖିଲେ କି ସବୁ ସ୍ଥାନରେ ବର୍ଷା ହେଉଛି, କିନ୍ତୁ ସେଇ ଘର ଉପରେ ବର୍ଷାର ଗୋଟିଏ ମଧ୍ୟ ଟୋପା ପଡ଼ୁନି। ସେମାନେ ସବୁ ଏ ଚମତ୍କାର ଦେଖି ବିସ୍ମିତ ହୋଇଗଲେ। ତାର ବଡ଼ ପୁଅ କହିଲା,
ବାପା, ଇଏ କେମିତି ସମ୍ଭବ ଯେ ଘର ବାହାରେ ଏତେ ବର୍ଷା ହଉଛି ଆଉ ଏଇଠି ଗୋଟିଏ ଟୋପା ମଧ୍ୟ ପଡ଼ୁନି, ନା ପବନ ବହୁଛି?
ଇଏ ତ ମୁଁ ବି ବୁଝିପାରୁନି ପୁଅ।
ବର୍ଷା ଟିକେ ବି କମୁନଥିଲା। ଗାଁରେ ଏତେ ପାଣି ଭରି ଯାଇଥିଲା ଯେ ଲୋକଙ୍କ ଘରେ ପାଣି ପଶିବା ଆରମ୍ଭ ହେଇଗଲା। ବାପା, ଆମେ ଘର ଭିତରକୁ ଯାଇ ଦେଖିବା କି ଏମିତି ଚମତ୍କାର କାହିଁକି ହଉଛି? ତାଙ୍କ ମା ତାଙ୍କୁ ରାଗରେ ଦେଖିଲା ଆଉ କହିଲା,
ଆମେ କୁଆଡ଼େ ମଧ୍ୟ ଯିବାନି। ଚୁପଚାପ ଏଇଠି ଠିଆ ହୁଅ, କାହିଁକି ନା ଆମକୁ ଜଣା ନାହିଁ କିଛି। ଭିତରେ କିଛି ବିପଦପୂର୍ଣ୍ଣ ବି ଥାଇପାରେ।
ସମସ୍ତେ ବର୍ଷା କମିବାର ଅପେକ୍ଷା କରି କରି ଧୀରେ ଧୀରେ ଶୋଇପଡ଼ିଲେ। କିନ୍ତୁ ଶ୍ୟାମ ଶୋଇଲାନି ଆଉ ସେ ଭାବିଲା କି ମୋତେ ଭିତରକୁ ଯାଇ ଦେଖିବାକୁ ହବ। ପ୍ରଥମେ ସେ କବାଟକୁ ବାଡ଼େଇଲା, କିନ୍ତୁ ସେ କବାଟ ପ୍ରଥମରୁ ହିଁ ଖୋଲା ଥିଲା। ଭିତରଟା ବହୁତ ଅନ୍ଧାର ଥିଲା। ସେ ଘରର ଗୋଟିଏ କୋଣରେ ଦେଖିଲା କି ସେଇଠି ଗୋଟିଏ ଜିନିଷରୁ ବହୁତ ଆଲୋକ ଝଲସୁଛି। ସେ ତା ପାଖକୁ ଗଲା ଆଉ ସେ ହାତ ଲଗେଇ ତାକୁ ସେଠାରୁ ବାହାର କଲା। ଆରେ ବାଃ, ଇଏ ତ ଗୋଟିଏ ଛତା! କେତେ ସୁନ୍ଦର ହେଇଛି, କିନ୍ତୁ ଏତେ ଚମକୁଛି କାହିଁକି? ତାକୁ ଗୋଟିଏ କୁହୁକ ଛତା ମିଳିଯାଇଥିଲା। ସେ ଛତା ସାହାଯ୍ୟରେ ଶ୍ୟାମ ନିଜର ସବୁ ଆଶା ପୂରଣ କରିପାରିଥାନ୍ତା। ସେ ଛତା ଖୋଲିବା ପାଇଁ ତାର ବଟନ ଦବେଇଲା। ତାକୁ ସେତେବେଳେ ଗୋଟିଏ ଶବ୍ଦ ଶୁଭାଗଲା।
କଣ ଦରକାର? ମତେ ଆଜ୍ଞା ଦିଅନ୍ତୁ।
ଶ୍ୟାମ ଡରିଗଲା ଆଉ ସେ ଛତାଟିକୁ ଫୋପାଡ଼ି ଦେଲା। ତୁ କିଏ ଆଉ ତୁ ମୋ ସହିତ କଥା କେମିତି ହଉଛୁ?
ମୁଁ ଗୋଟିଏ କୁହୁକ ଛତା। ଗୋଟେ ମହାନ ଯାଦୁଗର ମତେ ନିଜ କୁହୁକ ଶକ୍ତି ବଳରେ ବନେଇଥିଲେ ଆଉ ଚୋରମାନଙ୍କ ଠାରୁ ବଞ୍ଚେଇବା ପାଇଁ ମତେ ଏଇ ଘରେ ଲୁଚେଇ ପଳେଇଲେ। ଏବେ ଏଇ ଛତାଟି ତୁମକୁ ମିଳିଛି। ଏବେ ତୁମେ ହିଁ ମୋ ମାଲିକ। ଯଦି ମତେ କେହି ଚୋରି କରିବାକୁ ଚେଷ୍ଟା କରେ, ତାହେଲେ ତାର ନିଶ୍ଚୟ କିଛି ଖରାପ ହବ।
ସତରେ ତୁ ଗୋଟିଏ କୁହୁକ ଛତା?
ହଁ ଆଜ୍ଞା, ମୁଁ ଗୋଟିଏ କୁହୁକ ଛତା।
ଆଚ୍ଛା, ଠିକ୍ ଅଛି। ଏଇ ଗାଁରେ ଯେତେ ବି ପାଣି ଭରିଛି, ତୁ ସେ ସବୁ କାଢ଼ିଦେ। ସେ ଛତାଟି ବୁଲି ବୁଲି ପାଣି ଉପରକୁ ଗଲା ଆଉ ସେଠାରୁ ସବୁ ପାଣି ବାହାର କରିଦେଲା। ତୁ ତ ଚମତ୍କାର କରିଦେଲୁ। ଚାଲ, ଏବେ ଯେତେ ବି ଘର ଭାଙ୍ଗିଛି ସବୁକୁ ଆଗ ଭଳି ବନେଇଦେ। ସେ ଛତାଟି ନିଜ ଯାଦୁ ଦ୍ୱାରା ସବୁ ଘରକୁ ଠିକ୍ କରିଦେଇଥିଲା। ଏବେ ମୋତେ ବି ଘରକୁ ଯିବା କଥା। ଶ୍ୟାମ ସେଠାରୁ ବାହାରି ଦେଖିଲା ରାସ୍ତାରେ ଗୋଟିଏ ଭିକାରୀ ଭିକ ମାଗୁଛି।
କିଛି ଦେଇଦେ ପୁଅ, 3 ଦିନରୁ କିଛି ହେଲେ ଖାଇନି। ନା ରହିବା ପାଇଁ ଘର ଅଛି, ନା ଶୋଇବା ପାଇଁ ବିଛଣା।
ଏଇସବୁ ଶୁଣି ଶ୍ୟାମକୁ ବହୁତ ଖରାପ ଲାଗିଲା ଆଉ ସେ ଛତା ସାହାଯ୍ୟରେ ଭିକାରୀ ପାଇଁ ଗୋଟିଏ ଘର ତିଆରି କରିକି ଦେଲା ଆଉ ତାକୁ ପେଟ ଭରି ଖାଇବାକୁ ମଧ୍ୟ ଦେଲା। ଏମିତି ଆଗକୁ ବଢ଼ି ବଢ଼ି ସେ ଗାଁରେ ସମସ୍ତଙ୍କର ସାହାଯ୍ୟ କଲା। ଶ୍ୟାମ ଛତା ନେଇ ଘରେ ପହଞ୍ଚିଲା ତ ବାହାରେ ଛିଡ଼ା ହେଇଥିବା ମା ତାକୁ କହିଲେ,
ଏଇ ଛତାଟି ତତେ କୋଉଠୁ ମିଳିଲା ଶ୍ୟାମ?
ମା, ଇଏ ଗୋଟିଏ କୁହୁକ ଛତା। ମା ବିସ୍ମିତ ହୋଇଗଲେ। ତେବେ ଶ୍ୟାମ ସେ ଘରେ ହେଇଥିବା ସବୁ କଥା ମାଙ୍କୁ କହିଲା କି କେମିତି ଏଇ ଛତା ତାକୁ ମିଳିଲା ଆଉ ସେ କେମିତି ସମସ୍ତଙ୍କୁ ବଞ୍ଚେଇଲା।
ପୁଅ, ଏଇ ଛତା ସାହାଯ୍ୟରେ ସମସ୍ତଙ୍କର ଭଲ ହିଁ କରିବୁ। ୟା ଶକ୍ତିର କେବେ ଭୁଲ ପ୍ରୟୋଗ କରିବୁନି।
ସେ ଘରକୁ ଯାଇ ସବୁ କଥା ତା ଭାଇ ଆଉ ବାପାଙ୍କୁ କହିଲା। ଛତାର ଶକ୍ତି ବିଷୟରେ ଶୁଣି ତା ବଡ଼ ଭାଇ ରାମ ମନରେ ବିଚାର ଆସିଲା କି ସେ ଦୁହେଁ ମିଶି ଗାଁ ଲୋକଙ୍କୁ ସାହାଯ୍ୟ କରିବେ। ସେ ଦୁଇ ଜଣ ମିଶି ଗାଁ ଲୋକଙ୍କୁ ବହୁତ ସାହାଯ୍ୟ କଲେ ଆଉ ସମସ୍ତେ ସେ ଦୁହିଁଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଏହା ଦେଖି ଗାଁର ଗୋଟିଏ ପିଲା ସେରା ବହୁତ ବିରକ୍ତ ହେଉଥିଲା। ସେ ଭାବିଲା ସେ ଛତାକୁ ଚୋରି କରିନବ ଆଉ ସେଥିରୁ ଧନୀ ହେଇଯିବ। ଏବେ ମୁଁ ଏଇ ଛତାଟିକୁ ଶୀଘ୍ର ନିଜର କରିନେବି। ହଁ। ଦିନେ ସେରା ଶ୍ୟାମ ଘରୁ ଛତା ଚୋରି କରିନେଲା, କିନ୍ତୁ ଶ୍ୟାମ ତାକୁ ଛତା ଚୋରି କରୁଥିବାର ଦେଖିଦେଇଥିଲା। ଆରେ ନା, ଯଦି ସେରା ଛତା ଖୋଲିବାକୁ ଚେଷ୍ଟା କରେ ତ ଅସୁବିଧାରେ ପଡ଼ିଯିବ। ସେରା ସେ ଛତା ନେଇ ନିଜ ଘରକୁ ଚାଲିଗଲା ଆଉ ଛତାକୁ ଖୋଲିବାକୁ ଚେଷ୍ଟା କଲା। ଯେମିତି ସେ ବଟନ ଦବେଇଲା, ସେଠାରୁ ବିଜୁଳି ଚମକିଲା ଆଉ ସେରା ଅଚେତ ହେଇଗଲା। ବିଜୁଳି ଦେଖି ରାମ ଆଉ ଶ୍ୟାମ ଶୀଘ୍ର ତା ଘର ଆଡ଼କୁ ଦୌଡ଼ିକି ଗଲେ। କଣ ହେଇଗଲା ସେରାକୁ? ଇଏ ଅଚେତ କେମିତି ହେଇଗଲା?
ଇଏ ମତେ ଚୋରି କରିବାକୁ ଚେଷ୍ଟା କରୁଥିଲା, ସେଥିପାଇଁ ମୁଁ ୟାକୁ ବିଜୁଳିର ଝଟକା ଦେଇଦେଲି।
ସେତେବେଳେ ଶ୍ୟାମକୁ ସେ ଛତା କହିଥିବା କଥା ମନେ ପଡ଼ିଗଲା। ଯଦି କେହି ବି ତାକୁ ଚୋରି କରିବାକୁ ଚେଷ୍ଟା କରିବେ ତ ତା ସହିତ ଖରାପ ହିଁ ହବ। ଦେଖ କୁହୁକ ଛତା, ଇଏ ଯାହା ବି କଲା ତା ପାଇଁ ୟାକୁ କ୍ଷମା କରିଦେ ଆଉ ୟାକୁ ଠିକ୍ କରିଦେ। କୁହୁକ ଛତା ପୁଣି ବିଜୁଳିର ଗୋଟିଏ ଝଟକା ଦେଇ ସେରାକୁ ଠିକ୍ କରିଦେଲା।
ମତେ କ୍ଷମା କରିଦେ ଶ୍ୟାମ, ମୁଁ ଲୋଭରେ ପଡ଼ିଯାଇଥିଲି, ସେଥିପାଇଁ ଛତାଟିକୁ ଚୋରି କରି ନେଇଥିଲି।
କିଛି କଥା ନାହିଁ ସେରା, ଏବେ ତତେ ଶାସ୍ତି ତ ମିଳିଗଲା। ୟା ପରେ ତୁ ଆଉ କେବେ ବି ଚୋରି କରିବୁନି। ରାମ ଆଉ ଶ୍ୟାମ ଦୁଇ ଭାଇ ସେଠାରୁ ଚାଲିଗଲେ। ତାପରେ ପୁଣି ମିଶି ସେ ଛତା ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କଲେ। ଏହି କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ ଅତି ଲୋଭେ ତନ୍ତି ମରେ, ସେଥିପାଇଁ କେବେ ବେଶୀ ଲୋଭ କରିବା ଉଚିତ ନୁହଁ। କୁହୁକ ଚକି। ଗୋଟିଏ ଗାଁରେ ରାମୁ ଆଉ ଶ୍ୟାମୁ ନାମକ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ସିନା ଭାଇ ଥିଲେ, କିନ୍ତୁ ଦୁହିଁଙ୍କର ଆର୍ଥିକ ସ୍ଥିତି ପୁରା ଅଲଗା ଥିଲା। ରାମୁ ଏକ ବଡ଼ କାରଖାନାର ମାଲିକ ଥିଲା ଆଉ ଶାମୁ ପାଇଁ ଦୁଇ ବେଳର ଖାଇବା ଆଣିବା କଷ୍ଟ ହେଉଥିଲା। ଦିନେ ରାମୁ ନିଜ ଟଙ୍କା ଗଣି ଆରାମ କରିବାକୁ ଘରକୁ ଗଲା ଆଉ ଶାମୁ ବଜାରରୁ ଖାଲି ହାତରେ ଭୋକିଲା ଶୋଷିଲା ଘରକୁ ଫେରିଲା। ଶ୍ୟାମୁକୁ ଭୋକିଲା ଦେଖି ତା ସ୍ତ୍ରୀ କହିଲା,
ତମେ ଯାଇ ତମ ଭାଇଠାରୁ କିଛି ଟଙ୍କା କରଜ କ'ଣ ପାଇଁ ନେଇଯାଉନ?
ନିଜ ସ୍ତ୍ରୀ ରାଧାର କଥା ଶୁଣି ଶ୍ୟାମୁ କହିଲା,
ଠିକ୍ ଅଛି, ମୁଁ ଯାଇ ରାମୁ ଭାଇଙ୍କ ଠାରୁ ଟଙ୍କା ଆଣିବି ଆଉ କିଛି ଖାଇବାକୁ ବି ଆଣିବି।
ଟଙ୍କାର ଆଶାରେ ଶ୍ୟାମୁ ନିଜ ଭାଇ ରାମୁର ଘରକୁ ଗଲା। କିନ୍ତୁ ରାମୁ ଆଉ ତା ସ୍ତ୍ରୀ ତାକୁ ବହୁତ ଭଲ ଖରାପ କହିଲେ, ଭିକାରୀ କହି ସେଠାରୁ ବାହାର କରିଦେଲେ। ଶ୍ୟାମୁ ଦୁଃଖ ମନରେ ଘରକୁ ଫେରୁଥିଲା, କିନ୍ତୁ ରାସ୍ତାରେ ତାକୁ ଏକ ଶୋଷିଲା ବୁଢ଼ୀ ମିଳିଲା। ବୁଢ଼ୀମା ଶୋଷରେ କାନ୍ଦୁଥିଲା। ଶ୍ୟାମୁ ବୁଢ଼ୀମାର ଏ ଅବସ୍ଥା ସହିପାରିଲାନି। ସେ ତାକୁ ନିଜ ଘରକୁ ନେଇ ଆସିଲା। ଘରକୁ ଯାଇ ସେ ପ୍ରଥମେ ସ୍ତ୍ରୀକୁ କହିଲା,
ବୁଢ଼ୀ ମାଙ୍କୁ ବହୁତ ଶୋଷ ହଉଛି, ମାଙ୍କୁ ପାଣି ଦିଅ ଆଉ କିଛି ସମୟ ଆରାମ କରିବାକୁ ଦିଅ।
ଘରେ ମାଠିଆରେ ଯେତିକି ବି ପାଣି ଥିଲା ରାଧା ବୁଢ଼ୀ ମାଙ୍କୁ ପିଏଇ ଦେଲା ଆଉ ନିଜେ ଶ୍ୟାମୁ ସହ ଶୋଷିଲା ବସି ରହିଲା। କିଛି ସମୟ ଆରାମ କରି ଯେବେ ସେ ବୁଢ଼ୀ ସ୍ତ୍ରୀ ଲୋକ ଉଠିଲା, ସେ ଦେଖିଲା ଘରେ କିଛି ବି ନାହିଁ। ବୁଢ଼ୀମା ଶ୍ୟାମୁକୁ ପଚାରିଲା,
ତମେ ସତରେ ଏତେ ଗରିବ କି ପୁଅ?
ତେବେ ଶ୍ୟାମୁ କହିଲା,
ହଁ ମା, ମୋର ସବୁ ଟଙ୍କା ମୋ ଭାଇ ନେଇଗଲା ଆଉ ଏବେ ମୁଁ କାଠ ବିକି ନିଜ ଗୁଜୁରାଣ ମେଣ୍ଟେଇବାକୁ ଚେଷ୍ଟା କରୁଛି, କିନ୍ତୁ ଅନେକ ଥର ମୋତେ ଆଉ ମୋ ସ୍ତ୍ରୀକୁ ଭୋକିଲା ରହିବାକୁ ପଡ଼େ।
ବୁଢ଼ୀମା ଯେତେବେଳେ ଏକଥା ଶୁଣିଲା ତାଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ନିଜ ଗଣ୍ଠିରୁ ଏକ ଚକି ବାହାର କରି ଶ୍ୟାମୁକୁ ଦେଲା। ବୁଢ଼ୀମା କହିଲା,
ପୁଅ, ତମ ପାଖରେ କିଛି ବି ନାହିଁ, ତଥାପି ତମେ ମୋର ସାହାଯ୍ୟ କଲ। ତମ ଭଳିଆ ଭଲ ଓ ସଚ୍ଚୋଟ ମଣିଷର ଭଲ ହବ। ଇଏ ନିଅ ଚକି।
ଶ୍ୟାମୁ ଚକି ଆଡ଼କୁ ଦେଖିଲା ଆଉ ହତାଶ ହୋଇ କହିଲା, ମା, ଆମ ପାଖରେ ପିଷେଇବାକୁ ତ ଦାନା ହିଁ ନାହିଁ। ଏ ଚକିର ଆମ ପାଖରେ କି କାମ? ତେବେ ବୁଢ଼ୀମା ହସିକି କହିଲେ,
ଇଏ ଏକ କୁହୁକ ଚକି। ଯେବେ ବି ତମେ ଏ ଚକିରେ ଖାଇବା ମାଗିବ, ଇଏ ତମକୁ ଦେଇଦବ। କିନ୍ତୁ ଯେବେ ତମକୁ ଏ ଚକିକୁ ରୋକିବାକୁ ହବ, ତେବେ ତାକୁ ଏଇ ହଳଦିଆ କପଡ଼ାରେ ଘୋଡ଼େଇଦବ।
ବୁଢ଼ୀମା କଥାରେ ଶ୍ୟାମୁ ଆଉ ରାଧାକୁ ବିଶ୍ୱାସ ହେଲାନି। କିନ୍ତୁ ରାତିରେ ଦୁହେଁ ଦୁହିଁଙ୍କୁ ଭୋକିଲା ଅବସ୍ଥାରେ ଦେଖିଲେ ଆଉ ଭାବିଲେ, ଚେଷ୍ଟା କରିବାରେ କ'ଣ ଯାଉଛି। ଦୁଇ ଜଣ ଚକିକୁ ଚାଉଳ ମାଗିଲେ ଆଉ ସାଙ୍ଗେ ସାଙ୍ଗେ ଚାଉଳ ସାମ୍ନାକୁ ଆସିଗଲା। ଦୁଇ ଜଣ ପେଟ ଭରି ଖାଇଲେ ଆଉ ବାକି ଗରିବମାନଙ୍କୁ ବାଣ୍ଟିଦେଲେ। ପୁଣି ପରଦିନ ଦୁଇ ଜଣ ଚକିକୁ ଚିନି ଆଉ ଗୁଡ଼ ମାଗିଲେ ଆଉ ଶ୍ୟାମୁ ତାକୁ ବଜାରରେ ନେଇ ବିକିଲା। ଶ୍ୟାମୁ ସବୁଦିନ ଚକିକୁ କିଛି ନା କିଛି ମାଗି ବିକୁଥିଲା ଆଉ ରାଧା ନିଜ ପାଇଁ ଗରିବ ପଡ଼ୋଶୀମାନଙ୍କ ପାଇଁ ଖାଦ୍ୟ ମାଗୁଥିଲା। ଧୀରେ ଧୀରେ ଦୁଇ ଜଣଙ୍କ ଅବସ୍ଥା ସୁଧୁରିଗଲା। କିନ୍ତୁ ଏକଥା ରାମୁ କାନରେ ଯାଇ ପଡ଼ିଲା ଆଉ ସେ ନିଜ ଭାଇର ସଫଳତାର ରହସ୍ୟ ଜାଣିବା ପାଇଁ ତା ପଛରେ ଗଲା। ତେବେ ସେ ଦେଖିଲା ଯେ ତା ଭାଇ ପାଖରେ ଏକ କୁହୁକ ଚକି ଅଛି। ରାମୁର ମନରେ ଲୋଭ ଆସିଗଲା ଆଉ ସେ ରାତିରେ ସେ କୁହୁକ ଚକି ଚୋରି କରିନେଲା। ଘରକୁ ଯାଇ ସେ ଭାବିଲା ଯେ କାହିଁକି ନା ମୁଁ ବି ଭାଇ ଭଳିଆ ଚିନି ମାଗିବି। ରାମୁ ଯେମିତି ହିଁ ଚକିକୁ ଚିନି ମାଗିଲା, ଚକିରୁ ଚିନି ବାହାରିବାକୁ ଲାଗିଲା। କିଛି ସମୟ ପରେ ସେଠି ଚିନିର ପାହାଡ଼ ହେଇଗଲା, ଯାହା ଦେଖୁ ଦେଖୁ ବଢ଼ି ଚାଲିଲା। ରାମୁ ତାପରେ ଚକିକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଚକି ତ ଚିନିର ପାହାଡ଼ ଆହୁରି ବଡ଼ କରୁଥିଲା। ଦେଖୁ ଦେଖୁ ରାମୁ ଚିନିର ପାହାଡ଼ ମଝିରେ ଫସିଗଲା। ପିମ୍ପୁଡ଼ି ଆଉ ଜନ୍ଦା ତାକୁ କାମୁଡ଼ିବାକୁ ଲାଗିଲେ। ସବୁ କବାଟ ବନ୍ଦ ହେବା ଯୋଗୁଁ କେହି ମଧ୍ୟ ତାର ସହାୟତାର ଶବ୍ଦ ଶୁଣି ପାରୁନଥିଲେ। ଶେଷରେ ସେ ଚିନିର ପାହାଡ଼ରେ ଚାପି ହେଇ ମରିଗଲା। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳେ କି ସବୁବେଳେ ଦରକାରୀ ମଣିଷଙ୍କର ସାହାଯ୍ୟ କରିବା ଉଚିତ ଆଉ ଲୋଭରୁ ସବୁବେଳେ ଦୂରରେ ରହିବା ଆବଶ୍ୟକ।